ବର୍ତ୍ତମାନ ରହିଛି ସେଇ ଜାଗାରେ ଯେଉଁଠାରେ କି କୁକୁରକୁ ଖଣ୍ଡାରେ ହଣା ହେଇଥିଲା। ଆପଣ ଦେଖୁଥିବେ ଏଇ ଯେଉଁ ଟେବୁଲ ରହିଛି, ଏଇ ଟେବୁଲ ଯେତେବେଳେ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ, ଆସିବା ସମୟରେ କୁକୁରଟି ଏଇ ଟେବୁଲ ତଳକୁ ଚାଲି ଯାଇଥିଲା ଲୁଚିବା ପାଇଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟିଏ ଗାଡ଼ି ଯେଉଁ ଆସିଥିଲା, ସେଥିରେ ମଧ୍ୟ ଏକ ଜଣେ ଯୁବକ ଆଣି ଆକ୍ରମଣ କରିଥିଲେ। ପୋଲିସ ତ କେହି ଏଫଆଇଆର୍ ହେଇନି, କିନ୍ତୁ ପୋଲିସ ନିଜସ୍ୱ ତଦନ୍ତ ମଧ୍ୟ ଆରମ୍ଭ କରିଛି। କ'ଣ କହିବେ ମା, କେତେବେଳେ ଯେଉଁ କୁକୁର ଆପଣଙ୍କର ଏଇଠି କେଉଁଠି ଥିଲା, କ'ଣ ରହିଥିଲା?
4ଟା 5ରେ, 4ଟା 5, 4ଟା 4 ମିନିଟ୍ 4 ମିନିଟ୍ ହେଇଥିବ। ତ ସେ ପରିସ୍ରା ଗଲା, ଆସିକି ଏଇଠି ବଇଥିଲା, ବଇଲୁକୁନି ତ ଗଲା, ଆସିକିନା ତିନି ଜଣ ଯାକ ସେ କପଟୁ ଆଇଲେ, ସେ ମାରିଛନ୍ତି ତ ଗଲା। ଆମେ ସିସି କ୍ୟାମେରା କାଢ଼ିଲୁକୁ, ଦେଖିଲୁ କେମିତି ମାରିଛନ୍ତି। ହେଲେ ମାରୁଥିଲେ, ଶବ୍ଦ ଯେମିତି ହେଲା, ଆମ କବାଟ ଧାଡ଼ିକିନା କୁଡ଼ିକି ଆଇଲା ବେଳକୁ କବାଟ ଖୋଲିଲେ ବେଲେ ଏତିକି କହିଲେ, ଏତିକି କହିଦେଇକି ଧାଇଁଲେ।
କ'ଣ କହିବେ ମା? ଦେଖନ୍ତୁ, ଯଦି ଆମେ କହିବା ଆରି ଭିତରେ ଯଦି ଯେଉଁଭଳି ଭାବେ କୁକୁରକୁ ଯେଉଁ ଆକ୍ରମଣ କରିଥିଲେ ଯେଉଁମାନେ, କେତେ ଜଣ ଆସିଥିଲେ?
ତିନିଟା ଗାଡ଼ିରେ 8 ଜଣ ଆସିଛନ୍ତି। ଫାଷ୍ଟ ଗାଡ଼ିରେ ତିନି ଜଣ ବଇଛନ୍ତି, ପଛ ଲୁକାକା ମାରୁଛି। ତା ପଛ ଗାଡ଼ିରେ ଆଉଥରେ ତିନି ଜଣ ଆଇଛନ୍ତି, ପଛ ଲୁକାକା ମାରୁଛି। ତା ପଛରେ 2 ଜଣ ଆଇଛନ୍ତି, ତାଇରେ ଜଣ ଆକା ମାରୁଛନ୍ତି।
କୁକୁର କେମିତି ଆଗରୁ କେବେ ଇଏ ଏରିଆରେ କୁକୁର ସେ ସେମିତି ଲୋକଙ୍କୁ ଗୋଡ଼ାଏ ନା?
କେବେ କେବେ କରିବେନି। ଆମ କୁକୁର ଚୁବେଇବାର ଆଉନି କି କିଛି ଆଉନି, ହେଲା। ସେ ଖାଲି ଭୁକିବ ସେତିକି ଏକା, ଦୌଡ଼ି ଦୌଡ଼ି ଯିବ, ସେ ତାଙ୍କେ ଠିଆ ହେଲେ ଇଏ ଠିଆ ହେବ, ଖାଲି ଖାଇ ଖାଇକିନା ରହିବ ଏଠି ଏତିକି।
ଆପଣ ଦେଖୁଥିଲେ ଏଇ ଯେଉଁ ଗୋଟିଏ ପାନ ଦୋକାନ ରହିଛି, ପାନ ଦୋକାନ ଚା ଦୋକାନ ଯେଉଁ ରହିଛି ଏଠାରେ, ଯାହାକି ଏଇ କୁକୁର ରୁହନ୍ତି। ଆଜ୍ଞା ଦେଖନ୍ତୁ, ଆପଣ ତ ଏପଟେ ପ୍ରତ୍ୟେକ ଦିନ ଯିବା ଆସିବା କରୁଥିବେ, କିଭଳି ଭାବେ ଆପଣ ଦେଖନ୍ତି କୁକୁରକୁ ଯେଉଁଭଳି ଭାବେ ଖଣ୍ଡାରେ ଅଣା ହେଇଛି?
ନାଇଁ, ଏଇଟା ସବୁ ନିର୍ମମ କରିବା ଠିକ୍ ନୁହଁ। ଏଇଟା ତ ଆମେ ପଶୁମାନଙ୍କୁ ଏମିତି କରିବାର ଠିକ୍ ହେଲା ନାହିଁ। ଆଉ ମୁଁ ତ ସବୁବେଳେ ସେ ଏମାନଙ୍କୁ, ଏଇ କୁକୁର 5-6 ବର୍ଷ ହେଲା ମୁଁ ଜାଣୁଛି, କାହିଁକିନା ଏଠି ତାକୁ ଖାଇବାକୁ ମଧ୍ୟ ମୁଁ ଛକରେ ଆସିକି ଦିଏ, ସିଏ ସବୁବେଳେ ଆସିକି ଖାଇବାକୁ ଦିଏ। ଏବେ ମାନେ କରୋନା ବେଳଠୁ ହେଲେ ଆଉ।
ଆପଣ କ'ଣ ଭାବୁଛନ୍ତି, ସେ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ କିଛି ଆଉ କିଛି ଅଘଟଣ ଅଞ୍ଚଳରେ ଘଟାଇବା ପାଇଁ ଆସିଥିଲେ ନା?
ତା ଉପରେ କାହିଁ ସେମାନଙ୍କ ଏତେ ନୃଶଂସ ହେବାର କିଛି କାରଣ ନାହିଁ। କିଛି ଗୋଟେ ଥିବ ତାଙ୍କର, ସେ କ'ଣ ତାଙ୍କର ପ୍ଲାନିଂ କ'ଣ ଥିବ, ସେଇ ପ୍ଲାନିଂରେ ହେଇପାରିଲେନି, ମାନେ ବାଧା ପ୍ରାପ୍ତ ବାଧା କରିଛି, ସେଇଟାକୁ ଦେଖି ସେ ରାଗରେ ସେମାନେ କରିଛନ୍ତି ବୋଧେ, ମୋତେ କାହିଁ ଲାଗୁଛି।
ତଦନ୍ତ ହେବା ନିହାତି ଆବଶ୍ୟକ।
ନିହାତି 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 ଏଇଟା କରିବା।
ଭୋରୁ ଭୋରୁ ଯେଉଁ 8ରୁ 9 ଜଣ ତିନୋଟି ବାଇକ୍ରେ ଆସିଥିଲେ, ଅଞ୍ଚଳରେ ବି ଆପଣଙ୍କୁ ବି ଭୟ
ନାଇଁ, ସେ ଯାହା ହଉ, ଲୋକଙ୍କ ହଉ, ମଣିଷ ହଉ, ସେ ଇଏ ପଶୁ ହଉ, ସମସ୍ତଙ୍କୁ ଗୋଟେ ପ୍ରକାର ନିୟମରେ ଆମେ ଦେଖିବାକୁ ପଡ଼ିବ। ଏଥିରେ ପୋଲିସ ତଦନ୍ତ କରିବା କଥା, ନିରପେକ୍ଷ ତଦନ୍ତ କରିକି ଯାହାକୁ ଯିଏ କରିଛି ତାକୁ ଧରିବାକୁ ପଡ଼ିବ।
ଯେଉଁ କୁକୁରକୁ ଆକ୍ରମଣ ହେଇଥିଲା ସେ କୁକୁର ତ ବର୍ତ୍ତମାନ ଜୀବିତ ଅଛି, ତଥାପି ମଧ୍ୟ ସିଏ ଉଠି ହିଁ ପାରୁନାହିଁ। ଆମେ ସେ କୁକୁରକୁ ମଧ୍ୟ ଘର ଭିତରେ ରଖାଯାଇଛି, ଆମେ ସେଇ ଚିତ୍ର ମଧ୍ୟ ଦେଖାଇବା। କୁକୁରଟିକୁ ମଧ୍ୟ ଏଠାରେ ରଖାଯାଇଛି। କୁକୁରର ଯେଉଁ ଦେହରେ ଅନେକ ଆଘାତ ମଧ୍ୟ ଲାଗିଛି, ଯାହାରି ଆପଣ ଦେଖୁଥିବେ ଏଇ ଯେଉଁ ଦୀର୍ଘ 8ରୁ 9 ବର୍ଷ ଧରି ଏହି ଅଞ୍ଚଳରେ ଏହି କୁକୁରଟି ରହୁଥିଲା। ଏଇ ଯେଉଁ ଦୋକାନ ଯେଉଁ ରହିଛି, ଏଇ ଯେଉଁ ଦୋକାନର ଯିଏ ଓନର ରହିଛନ୍ତି ସିଏ ତାକୁ ଏଇ କୁକୁରଟିକୁ ବର୍ତ୍ତମାନ ସୁରକ୍ଷିତ ରଖିଛନ୍ତି। ଦେହରେ ଆକ୍ରମଣ ହୋଇଛି। ତା ସହିତ କୁକୁରଟି କଥା ଯଦି ଆମେ କହିବା, ସିଏ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବେ ଆକ୍ରମଣ ହୋଇଥିଲା, ପରବର୍ତ୍ତୀ ଅବସ୍ଥାରେ ସିଏ ମଧ୍ୟ ଭୟଭୀତ ହୋଇ ରହିଛି। ମା ଦେଖନ୍ତୁ, ଏବେ ବାହାରକୁ ବାହାରୁଛି କୁକୁର ନା ବାହାରୁନି?
ଟିକେ ବାହାରିକି ଯାଉଛି, ପରିସ୍ରାକୁ ଗଲା, ଯାଇକି ଆସି ଏଇଠି ବଇଛି।
ଡରୁଛି ନା କ'ଣ?
ଡରି ଯାଉଛି ତ, ପୁରା ଥରୁଛି ଥରୁଛି, ଡରିକିନା ଥରୁଛି, ଯାହାକୁ ବି ଦେଖିପାରୁନି, ଯାହାକୁ ଦେଖିଲେ ବି ତ ଧାଇଁ ଆସିକି ଭିତରେ ପଡ଼ିଯାଉଛି ଏତିକି।
ଶୁଣୁଥିଲେ ଯେଉଁ ଯାହାକି ଯେତେବେଳେ ଏଇ ଯେଉଁ ଆକ୍ରମଣ ହେଇଥିଲା, ଆକ୍ରମଣ ପରେ ବର୍ତ୍ତମାନ ତ କୁକୁରଟି ଭୟଭୀତ ହୋଇ ରହିଛି। ଯଦି ଆମେ କହିବା ହଠାତ୍ କେହି ବି ଯଦି ବାହାରକୁ ବାହାରିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ମଧ୍ୟ ନାହିଁ। ଆହୁରି ଗୋଟିଏ କଥା ରହିଥିଲା ସୃଷ୍ଟି, ଦେଖନ୍ତୁ ଆମେ ଯଦି କହିବା ଏରି ଭିତରେ ଯେଉଁଭଳି ଭାବେ ଯେଉଁ ଯୁବକମାନେ ଆସିଥିଲେ, କେଉଁ କାରଣ ଯୋଗୁଁ ଆସିଥିଲେ, କେଉଁଠି ଆକ୍ରମଣ କରିଥାନ୍ତେ ନା କେଉଁ ଅଘଟଣ ଘଟାଇଥାନ୍ତେ, କିନ୍ତୁ କୁକୁରଟିକୁ ଯେତେବେଳେ ଭାବେ ଅମାନୁଷିକ ଭାବେ ଖଣ୍ଡାରେ ହାଣିଛନ୍ତି, ସମସ୍ତେ ସବୁ ବର୍ଗର ଲୋକ ଏହାକୁ ମଧ୍ୟ ନିନ୍ଦା ମଧ୍ୟ କରୁଛନ୍ତି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.